ନିଜ ସିକ୍ରେଟ ଖୋଲିଲେ ଅଭିନେତ୍ରୀ ତମାନ୍ନା ଭାଟିଆ। ପ୍ରଥମେ ଡେଟ୍ରେ ରଖିଥିଲେ ଶାରୀରିକ ସମ୍ବନ୍ଧ। ନୂଆ ଚଳଚ୍ଚିତ୍ର ଲଭ୍ ଷ୍ଟୋରି 2 ସହିତ ଅଭିନେତ୍ରୀ ତମାନ୍ନା ଭାଟିଆ ଏବଂ ବିଜୟ ବର୍ମା ସେମାନଙ୍କ ପ୍ରେମ ଜୀବନ ପାଇଁ ମଧ୍ୟ ହେଡଲାଇନରେ ରହିଛନ୍ତି। ଲଭ୍ ଷ୍ଟୋରି 2 ସମ୍ବନ୍ଧରେ ଉତ୍ତର ଦେଉଥିବା ବେଳେ ତମାନ୍ନା ଭାଟିଆ ଏବଂ ବିଜୟ ବର୍ମା ନିକଟରେ ସେମାନଙ୍କର ବ୍ୟକ୍ତିଗତ ଜୀବନର ଏକ ରହସ୍ୟ ପ୍ରକାଶ କରିଛନ୍ତି, ଯେଉଁଠାରେ ସେମାନେ ପ୍ରଥମ ଡେଟ୍ରେ କାହା ସହିତ ଅନ୍ତରଙ୍ଗ ହୋଇଥିଲେ କି ନାହିଁ ତାହା ଉତ୍ତର ଦେଇଛନ୍ତି। ପ୍ରଥମତଃ ଅନ୍ତରଙ୍ଗ ହେବା ପ୍ରଶ୍ନରେ ତମାନ୍ନା ଭାଟିଆ ସମ୍ପୂର୍ଣ୍ଣ ଭାବେ ମନା କରିଥିଲେ। ତେବେ ସମାନ ପ୍ରଶ୍ନ ବିଜୟ ବର୍ମାଙ୍କୁ ପଚରାଯିବା ପରେ ସେ କିଛି ସମୟ ଭାବିବା ପରେ ପ୍ରଥମେ ଡେଟ୍ରେ ସେ ଜଣଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିଥିବା ସ୍ୱୀକାର କରିଛନ୍ତି। ଅନ୍ୟ ଏକ ସାକ୍ଷାତକାରରେ ବିଜୟ ବର୍ମା କହିଛନ୍ତି ଯେ ସେ ଲଭ୍ ଷ୍ଟୋରି 2ର ନିର୍ଦ୍ଦେଶକ ସୁଜୟ ଘୋଷଙ୍କ କାର୍ଯ୍ୟାଳୟରେ ପ୍ରଥମ ଥର ପାଇଁ ତମନ୍ନାଙ୍କୁ ଭେଟିଥିଲେ। ବିଜୟ ବର୍ମା ଏହା ମଧ୍ୟ କହିଛନ୍ତି ଯେ ସେହି ସମୟରେ ସେମାନେ ପ୍ରଥମ ଥର ପାଇଁ କଥା ହୋଇଥିଲେ ଏବଂ ତମାନ୍ନା କହିଥିଲେ ଯେ ସେ ଗତ 17 ବର୍ଷ ଧରି କାର୍ଯ୍ୟ କରୁଛନ୍ତି, କିନ୍ତୁ କାହାକୁ ଅନସ୍କ୍ରିନ୍ କିସ୍ କରିନାହାନ୍ତି। ବିଜୟ କହିଛନ୍ତି ଯେ ତମନ୍ନାଙ୍କୁ ତାଙ୍କୁ କହିଥିଲେ ଯେ ସେ ଏପର୍ଯ୍ୟନ୍ତ ସେପରି କିଛି କରିନାହାନ୍ତି ଏବଂ ବିଜୟ ପ୍ରଥମ ଅଭିନେତା ହେବେ ଯାହାଙ୍କ ସହ ସେ ଅନସ୍କ୍ରିନ୍ରେ ଚୁମ୍ବନ ଦେବେ। ବିଜୟ କହିଛନ୍ତି ଯେ ତମନ୍ନାଙ୍କ ଏହି କଥା ଶୁଣିବା ପରେ ସେ କେବଳ ଧନ୍ୟବାଦ କହିଥିଲେ।